ପୋଲ ଖୁମଡ଼ା ପଡ଼ିଗଲା ରେ କେନେ ପବନ ରେ।
ମାଡ଼ି ଆସୁଛି ବାତ୍ୟା ଫେଙ୍ଗାଲ, ଆଉ କିଛି ସମୟରେ ରଚିବ ତାଣ୍ଡବ। ସ୍ପଷ୍ଟ ହେଲା ଗତିପଥ, କେଉଁ ବାଟେ ଯିବ ବାତ୍ୟା, କେଉଁଠି କରିବ ଲ୍ୟାଣ୍ଡଫଲ୍। ଏବେଠାରୁ ସୁ ସୁ ଗର୍ଜନ କରି ସମୁଦ୍ର ଦେଖାଇଲାଣି ଭୟଙ୍କର ରୂପ।
ସମୁଦ୍ରରେ ସୃଷ୍ଟି ହୋଇଥିବା ବାତ୍ୟା ଫଳରେ।
ହଁ ଆଜ୍ଞା, ମାଡ଼ି ଆସୁଛି ବାତ୍ୟା ଫେଙ୍ଗାଲ, ଭୀଷଣ ବାତ୍ୟାର ରୂପ ନେବ। ଏବେ ସାମ୍ନାକୁ ଆସିଲା କେଉଁ ବାଟ ଦେଇ ଯିବ ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ସଦୃଶ ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଅବପାତରେ ପରିଣତ ହେବ। ଏସବୁ ଜିଲ୍ଲାରେ ପଡ଼ିବ ବାତ୍ୟାର ପ୍ରଭାବ, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଏବେଠାରୁ ସମୁଦ୍ର ଅଶାନ୍ତ ହେବାରେ ଲାଗିଲାଣି। ଖାଲି ଏତିକି ନୁହେଁ, ସମୁଦ୍ର ପାଣି ସୁ ସୁ ଗର୍ଜନ କରି ସୁରକ୍ଷା ବନ୍ଧ ଡେଇଁଲାଣି। ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଉଛି। ତଳି ଅଞ୍ଚଳର ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବେ ସକାଳୁ ସକାଳୁ ସମୁଦ୍ର ଅଶାନ୍ତ ହେବା କାରଣରୁ ମତ୍ସ୍ୟଜୀବୀମାନେ ସମୁଦ୍ର କୂଳରୁ ଫେରି ଆସିଲେଣି। ହଁ ଆଜ୍ଞା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ସଦୃଶ ଲଘୁଚାପ, ଯାହାକି ଆଜି ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ। ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ କିମ୍ବା ଶ୍ରୀଲଙ୍କା ଉପକୂଳ ମୁହାଁଇବ। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଓଡ଼ିଶା ଉପରେ ଯଦିଓ ଏହାର ସିଧାସଳଖ ପ୍ରଭାବ ନାହିଁ, ମାତ୍ର ଆସନ୍ତା 27 ତାରିଖ ବେଳକୁ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ବାତ୍ୟା ଆଶଙ୍କା ନେଇ ପୂର୍ବାନୁମାନ କରିଛନ୍ତି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ତାଙ୍କ ଆକଳନ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସଦୃଶ ଲଘୁଚାପ ଦିନେ ଦୁଇ ଦିନ ମଧ୍ୟରେ ଅବପାତରେ ପରିଣତ ହେବ। ଆଉ ଆସନ୍ତା ସପ୍ତାହ ଶେଷ ବେଳକୁ ଏହା ବାତ୍ୟାରେ ପରିଣତ ହେବ। ମାତ୍ର ଦକ୍ଷିଣ ଭାରତରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.